ତ ଫ୍ରେଣ୍ଡସ୍, ପ୍ରଥମେ ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଏଇଭଳି ଆପଣମାନଙ୍କୁ ଦେଖିବ, ଯାହାକି ଏୟାରଟେଲ୍ ପେମେଣ୍ଟର ଆପ୍ଲିକେସନ୍ ଶୋ କଲା ପରେ ଆପଣଙ୍କ ସାମ୍ନାକୁ ଆସିବ। ତେବେ ଆପଣ ଯେତେବେଳେ ଆପ୍ଲିକେସନକୁ ଯାଇ UPI ଉପରେ ଯିବେ, ଦେଖନ୍ତୁ ଏଠି ଆପଣମାନଙ୍କୁ ଫିଚର୍ ବ୍ୟାଙ୍କ ବାଲାନ୍ସ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ବାଲାନ୍ସ ଦେଖନ୍ତୁ କେତେ ଅଛି, 0.2। ମାନେ ବିନା ବାଲାନ୍ସରେ ବି ଆପଣମାନେ ଆକାଉଣ୍ଟ ଖୋଲିପାରିବେ ଏୟାରଟେଲ୍ ଆପ୍ରେ। ତେବେ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଏଠି UPI ମଧ୍ୟ ଟ୍ରାଞ୍ଜାକ୍ସନ୍ କରାଯାଉଛି କି ଏଠି ଫୋନ୍ପେକୁ ଆପଣମାନେ ଡାଇରେକ୍ଟ ଦେଇପାରିବେ, ଯାହାକି UPI ମାଧ୍ୟମରେ ଏଠି ସବୁଯାକ ବେନିଫିଟ୍ ରହିଛି। ତେବେ ଏଥିରେ ମଧ୍ୟ ଏମିତି ଏକ ଆପ୍ଲିକେସନ୍ ଲିଙ୍କ ଅଛି, ଯେଉଁଥିରେ ବି ଆପଣମାନେ ଲୋନ୍ ମଧ୍ୟ ନେଇପାରିବେ। ତେବେ ଆଜି ଆପଣମାନେ ଏୟାରଟେଲ୍ ଆପ୍ରେ କିଭଳି ଆକାଉଣ୍ଟ ଖୋଲିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଏଠି ଆପଣମାନଙ୍କୁ ପୁରାତନ ସବୁକିଛି ଡିଟେଲ୍ସ ସକ୍ସେସଫୁଲ୍ କିମ୍ବା ଅନ୍ୟାନ୍ୟ ସବୁ ବହୁତ ସାରା ଗେମିଂରୁ ମଧ୍ୟ ମିଳିବ। ତେବେ ସେହିପରି ଆପଣମାନଙ୍କୁ ଏୟାରଟେଲ୍ ଆପ୍ ଯେଉଁଟାକି ସେଥିରେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କୁ ମିଳିବ, ଯେଉଁଟାକି ଏୟାରଟେଲ୍ ଆପ୍କୁ ନେଇ ଆପଣମାନେ ଦେଖିପାରିବେ। ପ୍ରଥମେ ଆପଣଙ୍କୁ ଏ ଆପ୍କୁ ଯଦି ପୁରୁଣା ଥାଏ, ତାହେଲେ ଅନଇନଷ୍ଟଲ୍ ମାରିଦେବେ ଏବଂ ଇନଷ୍ଟଲ୍ ଆଉ ଥରେ କରିବେ, କାରଣ ନୂଆ ଫିଚର୍ ଆସିଥାଏ, ସେଇଟା ଅପଡ଼େଟ୍ ହେଇକି ଆସିବ। ବର୍ତ୍ତମାନ ଅପଡ଼େଟ୍ ହେଇସାରିଲା ପରେ, ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଯେଉଁଟା ବ୍ୟାଙ୍କରେ ଥିବ ଆଣ୍ଡ ଆଧାର କାର୍ଡ଼, ପାନ୍ କାର୍ଡ଼ ଥିଲେ ସେଇ ନମ୍ବରଟି ଏଠି ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ ଦେଇସାରିଲା ପରେ OTP ସାହାଯ୍ୟରେ ଏଠି ଭେରିଫାଇ କରିବାକୁ ପଡ଼ିବ, ଯାହାକି ଏୟାରଟେଲ୍ ଆପ୍କୁ ଭେରିଫାଇ ହୋଇସାରିଲା ପରେ ପ୍ରକୃତରେ ହିତକାରୀ ବୋଲି ଆପଣମାନଙ୍କୁ ଗୋଟେ ପରିଚୟ ରହିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଭେରିଫାଇ କରାଯିବ, ସେତେବେଳେ ସେ ଏଇଟାକୁ ଆପ୍ଲିକେସନକୁ ନେଇ କମ୍ପ୍ୟୁଟର ଆକୁ ଭେରିଫାଇ କରିବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଯେଉଁଟାକି ଦେଇସାରିଲା ପରେ ସେଠି ଗୋଟେ OTP ଆସିବ, ସେଇ OTP ଦ୍ୱାରା ଏଟାକୁ ଭେରିଫାଇ ହେବ। କିନ୍ତୁ ଏଥିରେ ଆପଣମାନଙ୍କୁ UPI transaction, recharge ମଧ୍ୟ କରିପାରିବେ। ଏଠି ଆପଣମାନଙ୍କୁ ବିଲ୍ ମଧ୍ୟ ଦେଇପାରିବେ। ଏଭଳି ବହୁତ ସାରା। ଫ୍ରେଣ୍ଡସ୍, ନେକ୍ସଟ ଆପଣମାନଙ୍କୁ ଏଇଭଳି କିଛି ଅପସନ୍ ଆସିବ। ଏଇଠି ଦେଖନ୍ତୁ, ବହୁତ ସାରା ଆପଣମାନଙ୍କୁ ଫିଚର୍ ରହିଛି। ଏଠି ମଧ୍ୟ ଆପଣ ସପିଂ ମଧ୍ୟ କରିପାରିବେ, ରିଚାର୍ଜ ମଧ୍ୟ କରିପାରିବେ ଏବଂ କିଛି UPI ମଧ୍ୟ କରିପାରିବେ, ଯାହା ଫୋନ୍ପେ, ଫ୍ଲିପକାର୍ଟ ଏବଂ ଆପଣମାନେ ପେଟିଏମ୍ ସାହାଯ୍ୟରେ କିଛି ଅପସନ୍ ରହୁଛି। ଏଠି ଆପଣ ଏର୍ନିଂ ଦେଖନ୍ତୁ, 7 ପଏଣ୍ଟ ଇଣ୍ଟରେଷ୍ଟର ମଧ୍ୟ ଆକାଉଣ୍ଟ ଖୋଲିପାରିବେ, ଯେଉଁଟାକି ଆପଣମାନେ ଲୋନ୍ ମଧ୍ୟ ଏଠି ଆଣିପାରିବେ। କିନ୍ତୁ ଆମେ ଏଠି ଆକାଉଣ୍ଟ ଖୋଲିବା, ତାପରେ ଲୋନ୍ ଉପରେ କଥା ହେବା। ବିଭିନ୍ନ ପ୍ରକାର ଏଠି ଅପସନ୍ ରହିଛି, ଯାହା ଆପଣମାନେ ଯଦି ଇନଷ୍ଟଲ୍ କରିବେ ସେତେବେଳେ ଦେଖିପାରିବେ ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ କରିଥିବେ, ସେ ଲିଙ୍କରେ ଏଠି ଆପଣମାନଙ୍କୁ ଅପସନ୍ ରହିବ। ତେବେ ଏଠି ଦେଖନ୍ତୁ କିଭଳି ଆପଣମାନେ ଏହାକୁ ଆପଣମାନେ ଦେଖିବାକୁ ପଡ଼ିବ। ପ୍ରଥମେ ଏଠି ସବୁ ଯାକ ଡିଟେଲ୍ସ ଦେଖିନିଅନ୍ତୁ, ଯେଉଁଟାକି ପାନ୍ କାର୍ଡ଼, ଆଧାର କାର୍ଡ଼ ନଥିଲେ ବି ଏଠି ଆପଣମାନେ ଅତି ସହଜରେ ହିଁ ଚଲେଇ ପାରିବେ। ଆଜିକାଲି ଡେଟ୍ରେ ସମସ୍ତଙ୍କ ପାଖରେ ରହୁଛି ଆଧାର କାର୍ଡ଼, ତେଣୁକରି କିଛି ମାନେ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ପାନ୍ କାର୍ଡ଼ ନାହିଁ ତ ତାହେଲେ ଚାଲ ଠିକ୍ ଅଛି, ଆଧାର କାର୍ଡ଼ ଯଦି ଅଛି ତାହେଲେ ଆପଣମାନେ ଏଠି ନେଇପାରିବେ। ଏର୍ନିଂ ଦେଖନ୍ତୁ, UPI ଯଦି କହିବାକୁ ଗଲେ 7.0 ପରସେଣ୍ଟରେ ଇଣ୍ଟରେଷ୍ଟ ଇୟର ସେଭିଂ ଆକାଉଣ୍ଟ ରହୁଛି। ଏଇଠି ଆପଣମାନଙ୍କୁ 1500, ସରି, 15,000 ଟଙ୍କା ପର୍ଯ୍ୟନ୍ତ ଅର୍ଡ଼ର ରହିଛି। ଯଦି ଆପଣମାନେ ସାଲେରୀ ଇନକମ୍ କରୁଛନ୍ତି, ତାହେଲେ ଏଠି ଆପଣମାନେ ଲୋନ୍ ନେଇପାରିବେ। ଏ ଲୋନ୍ ଆପଣ ବହୁତ ସାରା ଭେରାଇଟି ପ୍ରକାର ରହିଛି। ପ୍ରଥମେ ଆକାଉଣ୍ଟ ଖୋଲିବେ, ତାପରେ ଲୋନ୍ ନେବେ। କିଭଳି ଆର ପ୍ରୋସେସ୍ ଆପଣଙ୍କୁ ଡିଟେଲ୍ସ କହିବି, କିନ୍ତୁ ଆମେ ଆକାଉଣ୍ଟ ଖୋଲିବା। ଆକାଉଣ୍ଟ ଖୋଲିବା ପୂର୍ବରୁ ଦେଖନ୍ତୁ, ଏଠି ୱିଥ୍ ସେଲ୍ଫ ଆଣ୍ଡ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏଠି ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ରହିଛି ରିଡେଟ୍, ଯେଉଁଟାକି ଆମେ ଏଠି ଆକୁ ଦେଇକି ହିଁ ଲୋନ୍ ନେବା ହେଲା। ଏଠି ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଦେଖନ୍ତୁ, ପାନ୍ର, ଆଧାର ଏଠି ଡକୁମେଣ୍ଟ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ନମ୍ବର ଦେଇଦେବେ ଏବଂ ଆଧାର ନମ୍ବର ଦେଇଦେବେ। ତାପରେ ଏଠି ଭେରିଫାଇ କରିବାକୁ ପଡ଼ିବ, ଯେଉଁଟା କମ୍ପ୍ୟୁଟର ଆପଣମାନଙ୍କୁ ଭେରିଫାଇ କରିବ। ଆପଣ ଯଦି ଲୋଡ଼ ମାନେ ସିଚୁଏସନ୍ ପୁରା ଠିକ୍ଠାକ୍ ଦେଖାଉଛି, ତାହେଲେ ଆପଣଙ୍କୁ ଏପ୍ରୁଭାଲ୍ ହେଇଯିବେ, ନହେଲେ ଏପ୍ରୁଭାଲ୍ ହେଇପାରିବେ ନାହିଁ। ପ୍ରଥମେ ପାନ୍ କାର୍ଡ଼ ଦିଅନ୍ତୁ, ତାପରେ ଆଧାର କାର୍ଡ଼ ଦେଇଦେବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଏକ ଇନଫର୍ମେସନ୍ ଆସିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଅପସନ୍ ଆସିଗଲା, ଯେଉଁଟାକି ଆପଣମାନେ ଗୋଟେ ଫେସ୍ ସ୍କାନ୍ କରିବେ, ଯେଉଁଟାକି ଆପଣଙ୍କ ମୁହଁ ଏଠି ସ୍କାନ୍ କରିବାକୁ ପଡ଼ିବ।
ମୁହଁ ସ୍କାନ୍ କରିସାରିଲା ପରେ ତାପରେ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଭେରିଫାଇ କଲେ ଆପଣମାନଙ୍କୁ ଭେରିଫାଇ ହେବ। ଦେନ୍ ଏଠି ମୁହଁ ସ୍କାନ୍ ହେଇସାରିଲା ପରେ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ ଏବଂ କଣ୍ଟିନ୍ୟୁ ୱିଥ୍ ଡାଇଲଗ୍ KYC। ଏଠି KYC complete ହେଇସାରିଲା ପରେ ଆପଣମାନଙ୍କୁ ଲେଟର୍ ଦେନ୍ ମିଳିବାକୁ ମିଳିବ। ସେ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆଉ ଗୋଟିଏ ଆକାଉଣ୍ଟ ଆସିବ। ଏଇଠି ଦେଖନ୍ତୁ, ପିନ୍ ଜେନେରେଟର ଦେଇଛି। ଏଠି ୟୁଜର୍ ନେମ୍ ମିଳିବ, ଅଦର ନେମ୍ ମିଳିବ। ଏଠି ଆପଣମାନଙ୍କୁ ପାନ୍ ଯେଉଁ ଲେଖା ହେଇଛି, ଏଠି ପିନ୍, ସରି, ପିନ୍। ତାପରେ ଏଠି ଆପଣମାନଙ୍କୁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି କରିନାହାନ୍ତି, ତାହେଲେ ସାଇନ୍ ଅପ୍ ଉପରେ କରିବେ। ତେବେ ଏଠି ଆପଣମାନଙ୍କୁ ଗୋଟେ OTP ଆସିବ, OTP ଦେଇ ଭେରିଫାଇ କରିବାକୁ ପଡ଼ିବ। ତାପରେ ଆକାଉଣ୍ଟ ବର୍ତ୍ତମାନ ଆମର ଓପନ୍ ହୋଇଯାଇଛି। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଯାହାକି ଆପଣମାନେ ବୁଝିପାରିବେ କେମିତି କ'ଣ ଆପ୍ଲାଏ ହେଉଛି। ନହେଲେ ପ୍ରୋସେସର୍ ଅନୁଯାୟୀ କାମ କରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଠି ଆପଣଙ୍କୁ ଆଡ୍ରେସ୍ ସବୁ ପ୍ରୁଫ୍ ଦେଖେଇବ। ବର୍ତ୍ତମାନ ଆସିଲା ପ୍ରୋସିଡ୍ KYC, ବର୍ତ୍ତମାନ ଚାଲିଛି। ଭେରିଫାଇ ହୋଇସାରିଲା ପରେ ଏଠି ଆପଣଙ୍କୁ ରିସେଣ୍ଟଲି ଯେଉଁ ଲେଟର୍ସ ଆସିବ, ଏଇଠି ଆମେ ଦେଖିବା। ତାପରେ ଅପସନ୍ ଏଇଠି ହେଇସାରିଲା ପରେ ଆପଣମାନେ ଗୋଟେ ଯେମିତି ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ଯେମିତି ଆମେ ଟ୍ରାଞ୍ଜାକ୍ସନ୍ କରୁଛେ, ସେଇଭଳି ଏଠି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବା। ସପିଂ ମଧ୍ୟ ଏଠି ଆପଣମାନେ କରିପାରିବେ, ରିଚାର୍ଜ ମଧ୍ୟ କରିପାରିବେ। ସବୁ କିଛି ପରଫେକ୍ଟଲି ଏଠି ସବୁ ରହିଛି। ଆମେ ଯେମିତିକି ଅଦର ଇୟର୍ କରିକି ଯେମିତି ଫୋନ୍ପେରେ ଆମେ ଲୋନ୍ ନେଉଛୁ, ଫ୍ଲିପକାର୍ଟରେ ମଧ୍ୟ କିଛି ଅପସନ୍ ଆମକୁ ଦେଖିବାକୁ ମିଳୁଛି ସପିଂ କରିବା ପାଇଁ, ଏଠି ବି ସେମିତି ରହିବ। କେବଳ ଆପଣମାନଙ୍କୁ ଯେତେ ଭେରିଫାଇ ହୋଇଯିବ। ତେବେ ଆସନ୍ତୁ, ଏଠି ଆପଣମାନଙ୍କୁ ହେଇଗଲା। ବର୍ତ୍ତମାନ ଦେଖିବା ଏ ଆପ୍ର କ'ଣ ଫିଚର୍ ଦେଖେଇଛି। ଦେଖନ୍ତୁ, bank account balance fix successful, ଯେଉଁଟାକି ଲିଙ୍କ ରହିଛି। ତାପରେ ୱିଥ୍ ଆପଣଙ୍କୁ ଦେନ୍ ଦେଖନ୍ତୁ କିଭଳି ଦେଖାଯାଉଛି। ଏଠି ଆପଣ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ ଯେ କି କିଛି ବୁଝି ହେଉନି, ତେଣୁକରି ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି, ଆପଣମାନେ ଏଠି ବୁଝିପାରୁଥିବେ। ଯଦି ଆଉ ଥରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ସେ ଭିଡ଼ିଓରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ବୁଝିପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।